ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠର ପ୍ରଶ୍ନାବଳୀ କରିବା। ନମ୍ବର 1, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀରେ କ'ଣ କ'ଣ ଦେଇଛି ଦେଖିଦେବା ଏବେ। ଭାସିବା, ଜଳ, ଫସଲ, ପୋଷକ, ବୁଡ଼ିବା, ପ୍ରସ୍ତୁତି। ଏହାକୁ ନେଇ ଆମେ ଶୂନ୍ୟସ୍ଥାନ ପୂରଣ କରିବାର ଅଛି। ହେଲା ତ, ଶୂନ୍ୟସ୍ଥାନରେ ନମ୍ବର କ ଦେଇଛି, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ, ଫସଲ କୁହାଯାଏ। ନମ୍ବର ଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ, ମୃତ୍ତିକା ପ୍ରସ୍ତୁତି। ନମ୍ବର ଗ, ନଷ୍ଟ ହୋଇଥିବା ମଞ୍ଜିଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ, ଭାସିବାକୁ ଲାଗେ। ନମ୍ବର ଘ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। ଏବେ ଆମେ ନମ୍ବର 2 ଦେଖିବା। କ ସ୍ତମ୍ଭ ଖ ସ୍ତମ୍ଭ ଅଛି। କ ସ୍ତମ୍ଭରେ ଅଛି ଖରିଫ ଫସଲ, ଏହା ହେବ ଧାନ ଓ ମକା। ରବି ଫସଲ ଗହମ, ବୁଟ ଓ ମଟର। ରାସାୟନିକ ସାର ୟୁରିଆ ଏବଂ ସୁପର ଫସଫେଟ୍। ଜୈବିକ ସାର ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। ଏବେ ଆମେ 3 ନମ୍ବର ଦେଖିବା। ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। କ, ଖରିଫ ଫସଲ ଧାନ, ମକା ହେବ ଏହାର ଉତ୍ତର। ହେଲା, ଧାନ ମକା ଗୋଟେ ଗୋଟେ ଖରିଫ ଫସଲ ନା। ହେଲା, ତାପରେ ନମ୍ବର ଖ, ରବି ଫସଲ, ଏହା ହେବ ଗହମ, ବୁଟ। ଏବେ ଆମେ ନମ୍ବର 4 କରିବା। ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ, ସବୁଜ ସାର କାହାକୁ କୁହନ୍ତି? ଉତ୍ତର, କଅଁଳ କଞ୍ଚା ସବୁଜ ଡାଳପତ୍ରକୁ ମାଟିରେ ମିଶାଇଲେ ଏହା ଅଣୁଜୀବ ଦ୍ୱାରା ପଚିସଢ଼ି ଯାଏ। ଏହି ପଚିସଢ଼ି ଯାଇଥିବା ପଦାର୍ଥକୁ ସବୁଜ ସାର କୁହାଯାଏ। ଏବେ ଆମେ ଖ ନମ୍ବର ଦେଖିବା। କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ଉତ୍ତର, କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ମଡ଼ାଇବା କାର୍ଯ୍ୟ କରାଯାଏ। ନମ୍ବର ଗ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଉତ୍ତର, ଅମଳ ପରେ ଧାନ ମଞ୍ଜିକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇଲେ ଅଗାଡ଼ି ଅଲଗା ହୁଏ ଓ ପରିଷ୍କାର ମଞ୍ଜି ସଂଗ୍ରହ କରାଯାଏ। ନମ୍ବର ଘ, ଉତ୍ତମ ମଞ୍ଜି ବାଛିବ କିପରି? ଉତ୍ତର, ଉତ୍ତମ ମଞ୍ଜିଗୁଡ଼ିକ ବାଛିବା ପାଇଁ ମଞ୍ଜିଗୁଡ଼ିକୁ ପାଣିରେ ପକାଇ ମିଶା ଯାଇଥାଏ। ଫଳରେ ଏଗୁଡ଼ିକ ପାଣିରେ ବୁଡ଼ିଯାଏ ଓ ଖରାପ ମଞ୍ଜିଗୁଡ଼ିକ ଭାସିଥାଏ। ନମ୍ବର ମ, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ଉତ୍ତର, ଯେଉଁ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ, ତାହାକୁ ବୁନ୍ଦା ଜଳସେଚନ ପଦ୍ଧତି କୁହାଯାଏ। ତ ଆଜି ପାଇଁ ଏତିକି। 5 ନମ୍ବରରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେ ଅଛି ସବୁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଅଛି। ତ ଆଜି ଆମେ ଏତେ ଦେଖିବା। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।